ମା ପୁଅଙ୍କୁ ଦୟନୀୟ ଅବସ୍ଥାରେ କରାଗଲା ଉଦ୍ଧାର। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରରେ ଆଜି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ରାଜଗାଙ୍ଗପୁର ସହର ୱାର୍ଡ ନମ୍ବର 12 ସ୍ଥିତ ମିଶନ ହତା ଜେଲ ଚର୍ଚ୍ଚ ରାସ୍ତା କଡ଼ରେ ଥିବା ଏକ ଭଡ଼ା ଘରୁ ମା ପୁଅଙ୍କୁ ଦୟନୀୟ ଅବସ୍ଥାରେ ଉଦ୍ଧାର କରାଯାଇ ରାଜଗାଙ୍ଗପୁର ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଯାଇଥିବା ସୂଚନା ହସ୍ତଗତ ହୋଇଛି। ସୂଚନା ଅନୁଯାୟୀ, ରାଜଗାଙ୍ଗପୁର ସହରର ମିଶନ ହତା ଜେଲ ଚର୍ଚ୍ଚ ରାସ୍ତା କଡ଼କୁ ଲାଗିଥିବା ଏକ ଭଡ଼ା ଘରେ ଶନି ବାଇ ଶର୍ମା (51) ନାମକ ଜଣେ ମହିଳା ନିଜର ପୁଅ ବିଜୁଆ ଶର୍ମା (30) ରହୁଥିବା ବେଳେ କୌଣସି କାରଣରୁ ପ୍ରାୟ 1 ମାସ ହେବ ଘରୁ ବାହାରକୁ ବାହାରୁ ନଥିଲେ। ଆଜି ସନ୍ଧ୍ୟା ପ୍ରାୟ 5ଟା ସମୟରେ ବର୍ଷା ଯୋଗୁଁ ଘରର କାନ୍ଥ ଭାଙ୍ଗିଯିବା ଫଳରେ ସ୍ଥାନୀୟ ଲୋକ ମା ପୁଅଙ୍କୁ ଅତି ଦୟନୀୟ ଅବସ୍ଥା ମା ଘରେ ପ୍ଲାଷ୍ଟିକ ଆଢୁଆଳରେ ରହିଥିବା ବେଳେ ପୁଅ ଘର ଦୁଆର ମୁହଁରେ ରହିଥିବା ଦେଖିବାକୁ ପାଇଥିଲେ। ଉଭୟଙ୍କ ଅବସ୍ଥା ଅତି ଦୟନୀୟ ଥିବା ବେଳେ ଉଭୟ ଜୀବିତ ରହିଥିବା ଜଣାପଡ଼ିଛି। ଏହାପରେ ସ୍ଥାନୀୟ ଲୋକଙ୍କ ସହାୟତାରେ ମା ପୁଅଙ୍କୁ ଉଦ୍ଧାର କରାଯାଇ ଆମ୍ବୁଲାନ୍ସ ଯୋଗେ ରାଜଗାଙ୍ଗପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ପଠାଯାଇଛି। ସେଠାରେ ଡାକ୍ତର ତାଙ୍କୁ ପରୀକ୍ଷା କରି ତାଙ୍କ ଦେହରେ ରକ୍ତ କମ୍ ରହିଥିବା ନେଇ ସୂଚନା ଦେଇଥିଲେ। ବର୍ତ୍ତମାନ ମା ପୁଅ ରାଜଗାଙ୍ଗପୁର ସରକାରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ସୁନ୍ଦରଗଡ଼ ରାଜଗାଙ୍ଗପୁରରୁ ମନୋଜ ଭୋଳଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।